ଅଙ୍କୁନ ପକ୍ଷୀଟା କେବେ ହେଲେ ସାରି ହୋଇପାରିବ ନାହିଁ, ଭୋକଟା କେବେ ହେଲେ ଦାନ ଭେଦ କରିପାରିବ ନାହିଁ, ଆଉ ଫୁଲଟା କେବେ ହେଲେ ଭ୍ରମର ଦାନ ଭେଦ କରିପାରିବ ନାହିଁ। ସେ ମୂର୍ଖ ଚନ୍ଦ୍ରଜିତ ସାମନ୍ତ ଯେତେ ଚେଷ୍ଟା କଲେ ମଧ୍ୟ ମୋର ମୈତ୍ର ବାନ୍ଧବ ହୋଇପାରିବ ନାହିଁ, କାରଣ ମୋ ଭଉଣୀ ଲୋପାର ଭାଇ ସାଜିଛି। ନା, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ହଁ, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ଆଉ ସେ ଯେତେବେଳେ ଆସିବ ମୋହର ନିକଟେ, ତାହାଠାରୁ ନେବି ମୁହିଁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଲାଉଡ଼ି ଲତା।
ତମମାନେ
ଦକ୍ଷିଣୀ ପୁରା ଭୟଙ୍କର ଆକା। ଆଉ ମୋ ସାଥିରେ ଲାଗିଛୁ ମାନେ ମାଟି ଉପରେ ବେଗାର କରିଦେବି ରେ।
ଏ ଚନ୍ଦ୍ରଜିତ, ତୁ ହେଉଛୁ ଗୋଟାଏ ଠକ, ପ୍ରବଞ୍ଚକ, ନର୍କର କୀଟ।
ଜାଣିଛି ଆକା।
ଆଉ କପଟରେ ମୋ ଭଉଣୀ ଲୋପାର ଭାଇ ସାଜିଛୁ, ଆଉ କରିଛୁ ଷଡ଼ଯନ୍ତ୍ର ମୁଁ ମରିଯାଇଛି ବୋଲି।
ଛାଡ଼ିବିନି ଆକା, ଛାଡ଼ିବିନି ଆକା।
ଏ ବାପା ବୀର, ଇଏ ବାପା ବୀର, ମୋ ବାପା ପରା।
ମାମୁ,
ଇଏ କାହିଁକି ହଉଛୁ କହିଲୁ ବାପା?
ମାମୁ,
ଇଏ ବାପା, ମୋ କଥା ଟିକେ।
ମାମୁ,
ସବୁଥିରେ ଗୋଟେ ଦବା ନବା କଥାବାର୍ତ୍ତା ଅଛି।
ମାମୁ, ମାମୁ,
ତୁ ଏମିତି ହେଲେ କଣ ହବ? ହଉ ହେଲା ରେ ବାପା, ଏ କଥାଟା ବି ମଧ୍ୟ ମୋର ମନେ ରହିବ।
ମାମୁ, ମାମୁ,
ତାହେଲେ ଚୁପ୍ କର। ଆରେ ଭଲ ଭାବରେ ମନେ ରଖ, ଏ ଦୁନିଆ ଦାଣ୍ଡରେ ତୁ ମରିଯାଇଛୁ।
ମାମୁ,
ଚୁପଚାପ ଏଠାରୁ ଚାଲିଯା, ତା ନଚେ
ମାମୁ, ତା ନଚେତ ତୁମେ ମାନେ ମୋର କଣ କରିପାରିବ?
ସମ୍ମାନ ମାଟିରେ ମିଶେଇ ଦେବାର।
ଏ ଚନ୍ଦ୍ରଜିତ, ଯିଏ ମୃତ୍ୟୁକୁ ଭୟ କରେ ସେ ଦୁଃଖ ସହିଥାଏ ଦୁଃଖ।
ଏ ବାପା ଚିହ୍ନି। ଆଚ୍ଛା।
ଆଉ କର୍ମଠ ମାନେ ଜଳ ପାହାଚକୁ ଖସି ଯାଆନ୍ତି। ଆଉ ଯେ ଛୋଟ ଛୋଟ ପାପ କରେ ତା ଜୀବନରେ ବଡ଼ ବଡ଼ ପାପ କରେ, ଆଉ ଶେଷରେ ପଡ଼ିଥାଏ ପାତକ ଅଗ୍ନିରେ।
ହଁ, ଜାଣିଛି ଆକା।
ଏ ଚୁପ୍ ଚନ୍ଦ୍ରଜିତ, ଚୁପ୍।
ଭଲ କହ।
ସମ୍ମାନ ଛାଡ଼ିବିନି ଆକା।
ଏ ଚନ୍ଦ୍ରଜିତ, ଆଖୁଟାକୁ ବାରମ୍ବାର ପେଶିଲେ ରସ ବାହାରେ ରସ, ଆଉ ଚନ୍ଦନଟାକୁ ବାରମ୍ବାର ଘର୍ଷଣ କଲେ ବାସ ଚହଟେ ବାସ, ଆଉ ସୂତାଟାକୁ ବାରମ୍ବାର ଗଣ୍ଠି କଲେ ଛୋଟ ହୋଇଥାଏ ଛୋଟ, ଆଉ ବାରମ୍ବାର କଟୁ କଥା କହିଲେ କଳି ବଢେ କଳି, କିନ୍ତୁ ସେ କଳି ବଢିବା ପାଇଁ ଦେବିନି।
ଆଉ କେତେ କଥା
ଆଜି ଛିଡ଼ାଇ ଦେବି ତୋର ଆୟୁଷର ଡୋରି।
ସମ୍ମାନ ଛାଡ଼ିବିନି ଆକା।
ରହ ପାମର, ରହ ପାମର, ଆଜି ନିଶ୍ଚୟ କାଟିବି ତୋ ଶିର। ରହ ପାମର, ତାର ଦେଖାଉଅଛି ତୁହି ନରକ ପତି। କଣ୍ଠ ଉଡ଼ାଇବି ତୋହର। ରହ ପାମର, ଭାବେ ରକ୍ଷ କରି ରହ ମାରିବି କଚାଡ଼ି, ଆସ୍ତେ କରିଦେବି ପ୍ରହାର। ରହ ପାମର।
ଛାଡ଼ିବିନି ଆକା। ମତେ ଚିହ୍ନିନୁ? ମୁଁ ଦକ୍ଷିଣୀ ଘୋର ଭୟଙ୍କର। ଆଉ ମୋ ସାଥିରେ ଲାଗିଛୁ ମାନେ ମାଟି ଉପରେ ବେଗାର କରିଦେବି ରେ। ମୁଁ ଲାଉଡ଼ି।
ଏଥର ନାମ ନଉଥାରେ ବାପା, ଅଖା ଢୋଉଥା ଆଉ ଗୁଣ ଗାଉଥା। ଶ୍ୱଶୁର ନାକେ ଡେଉଁ କରିସାରିଲାଣି।
ରସିକ।
ଆଜ୍ଞା।
ରସିକ।
ଆଜ୍ଞା।
ଏ ଶଳା ବୀରଭଦ୍ରଟା ସମ୍ମାନ ମାଟିରୁ
ହଁ। ବେଘର ହେଇଗଲା।
ମତେ ଚିହ୍ନିନେ, ମୁଁ ଦକ୍ଷିଣୀ ପୁରା ଭୟଙ୍କର। ଆଉ ମୋ ସାଥିରେ ଲାଗିଛି ମାନେ ମାଟି ଆମର ବ୍ୟବହାର କରିଦେବି ବେ, କରିଦେବି ବେ। ମୁଁ ରାଉଳି
ଯାରେ ବାପା, ଏଥର ଅଖା ଢୋଉଥା ଆଉ ମାମୁଁ ଗୁଣ ଗାଉଥା। ଶ୍ୱଶୁର ପୁଅକୁ ବାରମ୍ବାର ମନା କରୁଛି, ୟା ବାରମ୍ବାର ମନା କରୁଛି, ମୋ ସାଥିରେ ନାଗିନା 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 ନାଗିଲୁ। ଏ ବାପା, ନାମ ନେ, କାରଣ ମୋ ନାଁଟା ହେଲା ରସିକ ମହାପାତ୍ର। ସୁବିଧା ଦେଖିକି ଏମିତି ଘାଣ୍ଟିବି, ଏମିତି ଘାଣ୍ଟିବି, ଘାଣ୍ଟି ପୁରା ଘାଣ୍ଟି ଘାଣ୍ଟି ଫେଣେଇ ଦେବି। ଘାଣ୍ଟି ଦେଲା ରେ।